ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଗୋଟେ ବ୍ଲଗ୍ କରିବି, ଯେଉଁଥିରେ କି ଦେଖେଇବି ମୁଁ ଯେଉଁଠି ରହୁଛି ବର୍ତ୍ତମାନ, କେତେଟା ଘର ରହିଛି, କ'ଣ କ'ଣ ସବୁ ରହିଛି। ଏ ଭିଡ଼ିଓଟା କେବଳ ମୋ ମା ସବୁବେଳେ କହୁଛନ୍ତି କି ତୁ କେଉଁଠି ରହୁଛୁ, କେମିତି ରହୁଛୁ, ଘର ସବୁ ଭଲ କି ନାହିଁ, କେତେ ବଡ଼ ରୁମ୍। ତ ମୋ ମାଆଙ୍କ ପାଇଁ ଏ ଭିଡ଼ିଓଟା କରୁଛି। ମୋ ମା ସବୁ ଦେଖିବେ, କେତେଟା ରୁମ୍ ଆମେ ନେଇଛୁ, କ'ଣ କ'ଣ ସବୁ ଅଛି। ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ରହୁଛି ଏବଂ ଯେମିତିକି କହୁଥିଲି, ଆପଣମାନେ ଜାଣିପାରିବେ ଆଗକୁ ଭିଡ଼ିଓ ଦେଖିଲେ। ତ ମୁଁ ଏବେ ଭୁବନେଶ୍ୱରରେ ରହୁଛି ଆଉ ଯେଉଁଠି ଆମେ ଘର ଭଡ଼ା ନେଇଛୁ ସେଇଟା ପୁରୀ କେନାଲ ରୋଡ଼ରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା, ଘର ଭିତରେ କ'ଣ କ'ଣ ଅଛି ସବୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗେଟ୍। ଆଉ ଗେଟ୍ ଖୋଲି ସାରିଲା ପରେ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି, ସେଇଠୁ ପୁରା ବାଉଣ୍ଡ୍ରି ଷ୍ଟାର୍ଟ ହେଇଛି। ମା ଦେଖ କେତେ ବଡ଼ ମାନେ ବାଉଣ୍ଡ୍ରି, ଖାଲି ଦେଖ, ବହୁତ ବଡ଼ ଘର ହେଲା। ଏଇଟା ହେଉଛି ଦାଣ୍ଡ, ଯେଉଁଟାକି ଆମ ଘରେ ତ କୁହାଯାଏ ଦାଣ୍ଡ, ଆଉ ଏଠି ତ ଆଉ ଦାଣ୍ଡ କୁହାଯିବନି। ଗେଟ୍ଟା ଦେଇଦିଏ। ତ ୟା ପରେ ଏଠି ମୋ ଗାଡ଼ି ରହିଛି, ଆଉ ସେଠି ଆହୁରି ଦୁଇଟା ତିନିଟା ଗାଡ଼ି ଅଛି, ଏଠି ବି ଦୁଇଟା ଗାଡ଼ି ଅଛି। ତ ଆମେ ରହୁଛୁ ଏଇ ଉପରେ, ଆମେ ରହୁଛୁ ଦ୍ୱିତାଲାରେ, ଆଉ ତଳେ ସବୁ ଅଲଗା ରହୁଛନ୍ତି ଭଡ଼ା ନେଇକି। ଏଇଟା ହେଉଛି ଆମ ଘର ମାଲିକଙ୍କ ଘର ହେଲା। ଏଇ ପ୍ଲେସ୍ଟା ହେଉଛି ବସିକି ସମସ୍ତେ ବେଳଓଳି ଆଉ ସକାଳେ ଚାହା ପିଅନ୍ତି। ବେସିକାଲି ଯେତେବେଳେ ଗରମ ଦିନରେ ଏଇଟା ସବୁଠୁ ବେଶୀ ଲାଭଦାୟକ ହୁଏ। କ'ଣ ପାଇଁ ନା ସେତେବେଳେ ପବନ ଦିଏ, ତ ସମସ୍ତେ ଏଇଠି ବସିକି ଚାହା ପିଅନ୍ତି। ଆଉ ସବୁ ଦେଖନ୍ତୁ, ଗଛ ବହୁତ ଲାଗିଛି ଏଠି, ବହୁତ ଗଛ ଲାଗିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆମ ବାହାରର ଚିତ୍ର। ବାହାରେ ଯେଉଁ ରହିଛି ସବୁ ଗଛ ଫଛ ଏସବୁ ଦେଖିଲେ। ତେବେ ଆସନ୍ତୁ ଯିବା ଘର ଭିତରକୁ। ମା, ଏଇଟା ହେଉଛି ଦେଖ ଆମର ଯେଉଁ ପ୍ରଥମ କବାଟ। ତମେ ସବୁବେଳେ ଭାବ କେତେଟା କବାଟ ରହିଛି। ତମେ ଯେତେବେଳେ ମୋତେ ପଚାର ତୁ ସୁରକ୍ଷିତ କି ନାହିଁ, ଦେଖ ଏ ହେଉଛି ପ୍ରଥମ କବାଟ ହେଲା। ଏଇଟା ହେଉଛି ରାହୁଲଙ୍କ ଘର ହେଲା। ସେ ରାହୁଲ ଆଉ ତା ଭାଇ ସୋନୁ ଅଛନ୍ତି। ମା, ଯେଉଁ ସବୁବେଳେ ତମେ କଥା ହୁଅ, ଇଏ ହେଉଛି ସେ ରାହୁଲଙ୍କ ଘର। ତାଙ୍କର ଏଠି ତା ମା, ବାପା ଆଉ ସେ ଦୁଇ ଭାଇ ରୁହନ୍ତି। ତ ଆସ, ଏଇଟା ହେଉଛି ଆମ ସିଡ଼ି। ତ ସିଡ଼ି ଉପରେ ଆମେ ଯେହେତୁ ଦ୍ୱିତଲା ରହୁଛେ, ତ ଆସନ୍ତୁ ଦ୍ୱିତଲା ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ରୁମ୍ରେ। ଆଉ ଏଇଟା ହେଉଛି ଆମ କବାଟ, ଯେଉଁଟାକି ସେଟା ପ୍ରଥମ କବାଟ, ଏଇଟା ହେଉଛି ଦ୍ୱିତୀୟ କବାଟ, ଯେଉଁଟାକି ଏଣ୍ଟ୍ରି କଲା ପରେ ପ୍ରଥମ କବାଟଟା ପଡ଼ିଥିଲା। ତାପରେ ଏଇଟା ହେଉଛି ଯେଉଁଟାକି ଆମ ରୁମ୍କୁ ଏଣ୍ଟ୍ରି କରିବା ପାଇଁ। ତାପରେ ଦେଖ, ଏଇଟା ହେଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ରୁମ୍। ଦେଖନ୍ତୁ, ଏଇଟା ହେଉଛି ଆମ ଗେଟ୍, ମାନେ ଏଇ ଯେଉଁ ଗେଟ୍, ଏଇ ଯେଉଁ ପ୍ରଥମ କବାଟ ହେଲା। ଏଇଟା ହେଉଛି ଛାତ। ସକାଳୁ ସକାଳୁ ମୁଁ ତିନି ଚାରିଟା ପ୍ୟାଣ୍ଟ କାଚିକି ଶୁଖେଇ ସାରିଲିଣି। ଏଇଟା ହେଉଛି ଛାତଟା ହେଲା। ଏଠି ଏଇଟା ଗୋଟେ କିଚେନ୍ ରୁମ୍ ହେଲା, କିନ୍ତୁ ଏଠି ଆମେ ନେଇନାହୁଁ। ଏଇଟା ବି ଗୋଟେ କିଚେନ୍ ରୁମ୍। ତାପରେ ବାଥରୁମ୍ଟା ଏଇଠି, ଲାଇଟ୍ ଦିଏ। ଏଇଟା ହେଉଛି ଆମ ବାଥରୁମ୍ ହେଲା, ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଥରୁମ୍। ତ ବାଥରୁମ୍ ଗଲା ପରେ ଏଇଟା ପ୍ରଥମ କବାଟ। ଏଇଟା ହେଉଛି ବଙ୍ଗଳା, ମାନେ ପୁରା ସେ ମୁଣ୍ଡରୁ ଅଛି ହେଲା, ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯାଏଁ ଏଇଟା ହେଉଛି ବଙ୍ଗଳା। ଆଉ ଆମେ ଏଇଠି ରୋଷେଇ କରୁଛୁ ଏବେ, ହଁ, ଏଇଠି ରୋଷେଇ କରୁଛୁ। ସେଇ ରୁମ୍ଟା ହେଉଛି ଗୋଟେ କିଚେନ୍ ରୁମ୍। ଆଉ ଏଇଟା ଯେଉଁ ଚାବି ପଡ଼ିଛି ଏଇଟା ଆଉ ଏଇ ଘରଟା, ଏଇ ଦୁଇଟା ରୁମ୍ ବର୍ତ୍ତମାନ ଲାଗିନାହିଁ ରେଣ୍ଟରେ। ତ ଦୁଇଟା ରୁମ୍, ସେଇ କିଚେନ୍, ଆଉ ତା ଭିତରେ ଗୋଟେ ଅଛି ବାଥରୁମ୍ ସେ ଭିତରେ।
ସେ ଭିତରେ ଗୋଟେ ବାଥରୁମ୍ ଅଛି। ମୁଁ ମୋ ରୁମ୍କୁ ଯିବି। ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍, ହେଲା କି? ଏଇଟା ମୋ ରୁମ୍, ମୁଁ ଏଇଠି ଏକା ରହୁଛି। ଏଇଟା ମୋ ବେଡ଼୍, ବହି ଫହି ରହିଛି ଆଉ ଯାହା ମୋର ଷ୍ଟେସନାରୀ ଜିନିଷ ସବୁ ରହିଛି ଏଇଠି। ଏଠି ଲୁଗାପଟା ସବୁ ରହୁଛି। ମୋ ରୁମ୍କୁ ଲାଗିକି ରହିଛି ଗୋଟେ ବାଲକୋନି। ଦେଖନ୍ତୁ, ଏଇ ବାଲକୋନିରେ ଆସିକି ମୁଁ ସବୁବେଳେ ବସେ। ଏଇଠୁ ବାଲକୋନିରେ ବସେ ନା, ଏଇଠି ଦେଖନ୍ତୁ ମନ୍ଦିର। ମା ଦେଖ, ଏଇଟା ହେଉଛି ସେଇ ମନ୍ଦିର ଯେଉଁ କହୁଥିଲି, ଶିବ ମନ୍ଦିର। ଲୋକ ଆଜି ଭିଡ଼ ଅଛନ୍ତି, ସୋମବାର ଯେହେତୁ। ସମସ୍ତେ ଦୀପ ଫିପ ନେଇକି। ଏ ଦେଖନ୍ତୁ, ଆଣ୍ଟି ଜଣେ ଆସୁଛନ୍ତି ଦୀପ ନେବା ପାଇଁ। ଏ ଦୀପ ନେଇକି ଯିବେ। ମନ୍ଦିର ସବୁବେଳେ ପ୍ରାୟତଃ ଭିଡ଼ ହୁଏ। ଆଉ ଆମ ଏଇଠି ଉପରୁ ଦେଖନ୍ତୁ ତଳର ଭ୍ୟୁ କୋଉ ଭଳିଆ ରହୁଛି। ତ ଦେଖିଲେ, ଏଇଟା ହେଉଛି ମୋ ରୁମ୍। ହଁ, ୟା ଇଏ ଏପଟେ ବି ଲୁଗା ଶୁଖେଇ ହେବ। ଏଇଟା ବି ଆଉ ଗୋଟେ ଛାତ, ଏପଟେ ବି ଲୁଗା ଶୁଖେଇ ହେବ, ଏପଟେ ବେଳଓଳି ଶୁଖା ହୁଏ। କ'ଣ ପାଇଁ ନା ଏପଟେ ଖରା ପଡ଼େ ବେଳଓଳି। ତ ମୋ ରୁମ୍ ଦେଖିଲେ, ଏଇଠି ସବୁ ଲୁଗାପଟା ମୋର ରହିଛି ଆଉ ଏଠି ଲଗେଜ ଫଗେଜ ରହିଛି। ରୁମ୍ ତ ଦେଖିଲେ, ତାପରେ ଦେଖିବା ସାଗର ଆଉ ପ୍ରତାପ କେଉଁ ରୁମ୍ରେ ରହୁଛନ୍ତି। ଏଇ ହଁ, ତା ପୂର୍ବରୁ ଏଇଟା ଦେଖନ୍ତୁ। ଏଇଟା ହେଉଛି ସେଇ ଯେଉଁ ଆମ କିଚେନ୍ ଘର, କିନ୍ତୁ ଆମେ କିଚେନ୍ ଏଠି ରାନ୍ଧୁନୁ। କ'ଣ ପାଇଁ ନା ଛୋଟ, ଏତେ ବଡ଼ ଘର ନୁହେଁ, ଚଳିବ, କିନ୍ତୁ ଆମେ ସେଠି ରାନ୍ଧୁନୁ। ଏଇଟା ହେଉଛି ସେ ଦୁଇ ଜଣ ରହୁଛନ୍ତି, ସେ ଗୋଟେ ଶୋଇଛି। ଏଇଟା ବି ବହୁତ ବଡ଼ ରୁମ୍ ଅଛି। ତ ମା, ଇଏ ଥିଲା ଆମ ରୁମ୍ର ସବୁ ଚିତ୍ର। ମୁଁ ତୁମକୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ନାନୀ, ତୁ ଟିକେ ମାଆଙ୍କୁ ଦେଖେଇଦେବୁ, ହେଲା? ସେ ସବୁବେଳେ କୁହନ୍ତି, ଆଉ ତୁ ଦେଖେଇଦେବୁ କେମିତି ଆମର ଘର ରହିଛି। ପୁରା ବହୁତ ବଡ଼ ରୁମ୍। ଯେତେବେଳେ ପାରିବ ସେତେବେଳେ ତୁମେମାନେ ଆସ, ହେଲା? ଏଇଠି ରହିବ ଆରାମସେ, କିଛି ନାହିଁ। ଏଇଠି ବୁଲାବୁଲି କରିବ, ଯାହା ବି ଏଇଠି ଭୁବନେଶ୍ୱରରେ ଅଛି ଦେଖିବ। ଆଉ ଦେଖିବା କ'ଣ ହେଉଛି। ଏବେ ଯେହେତୁ 9ଟା ବାଜିଲାଣି, ମୁଁ ଯାଉଛି ବର୍ତ୍ତମାନ ପାର୍ଟ ଟାଇମ୍ ଗୋଟେ କାମ କରୁଛି, ତ ସେଠି ବର୍ତ୍ତମାନ ଯିବି 2ଟା ଯାଏଁ। ତ 3ଟାରୁ ମୋ ଅଫିସ୍ ଷ୍ଟାର୍ଟ, 3ଟାରୁ ରାତି 11ଟା ମୋ ଡ୍ୟୁଟି ଆଜି ଅଛି। ତ ବର୍ତ୍ତମାନ ଗୋଟେ ଅଫିସ୍ ଯିବି, ପାର୍ଟ ଟାଇମ୍ ଅଫିସ୍ ତ ଯିବି, ତା ପୂର୍ବରୁ ପାର୍ଟ ଟାଇମ୍ ଗୋଟେ କାମକୁ ଯିବି। ତ ମୁଁ ଆସେ 2ଟା ବେଳେ। ତେବେ ଏଇଠି ଭିଡ଼ିଓଟି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.